ବ୍ୟାଙ୍କ ଅଫ ବରୋଦା ସମ୍ମୁଖରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ସାଂଘାତିକ କାରନାମା। 5000 ଟଙ୍କା ଦେଇ ଉଠାଇ ନେଲେ 10,000 ଟଙ୍କା। ମୋବାଇଲରେ ମେସେଜ ଦେଖି ବୋହୂ କହିବାରୁ ଫେରାଇଲେ ଟଙ୍କା। ବାହାଡ଼ାଝୋଲା ମାଣିକପାଟଣା ଛକ ନିକଟସ୍ଥ ବ୍ୟାଙ୍କ ଅଫ ବରୋଦା ଶାଖା ସମ୍ମୁଖରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ସାଂଘାତିକ କାରନାମା। ବୃଦ୍ଧ ମହିଳାଙ୍କ ବ୍ୟାଙ୍କ ଖାତାରୁ 5000 ଟଙ୍କା ଉଠାଇ ଦେବା ବଦଳରେ ଗ୍ରାହକ ସେବା କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କ ଜମା ଖାତାରୁ ଉଠାଇ ନେଲେ 10,000 ଟଙ୍କା। ଏମିତି ଏକ ସାଂଘାତିକ କାରନାମା ନେଇ ଅଭିଯୋଗ ହୋଇଛି ବ୍ୟାଙ୍କ ଅଫ ବରୋଦା ସମ୍ମୁଖରେ ଥିବା ଗ୍ରାହକ ସେବା କେନ୍ଦ୍ର ବିରୁଦ୍ଧରେ। ଅଭିଯୋଗ ଅନୁସାରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲ ବ୍ୟାଙ୍କ ଅଫ ବରୋଦାରେ ଗ୍ରାହକ ସେବା କେନ୍ଦ୍ରରୁ ହରିପୁର ପଞ୍ଚାୟତର ଗୋପପୁର ଗ୍ରାମର ବାସିନ୍ଦା ଗୋବର୍ଦ୍ଧନ ବେହେରାଙ୍କର ସ୍ତ୍ରୀ ଲକ୍ଷ୍ମୀ ବେହେରା ତାଙ୍କର ସୁଭଦ୍ରା ଟଙ୍କା ଯୋଜନାରେ ଆସିଥିବା ଟଙ୍କା ଉଠାଇ ଦେବା ପାଇଁ ବାହାଡ଼ଝୋଲା ସ୍ଥିତ ବ୍ୟାଙ୍କ ଅଫ ବରୋଦା ସମ୍ମୁଖରେ ଥିବା ବ୍ୟାଙ୍କ ଅଫ ବରୋଦାର ଗ୍ରାହକ ସେବା କେନ୍ଦ୍ରକୁ ଯାଇଥିଲେ। ସେଠାରେ କାର୍ଯ୍ୟରତ ଅଧିକାରୀଙ୍କୁ ନିଜ ଜମା ଖାତାରୁ ତାଙ୍କର ସୁଭଦ୍ରା ଯୋଜନାରେ ଆସିଥିବା 5000 ଟଙ୍କା ଉଠାଇ ଦେବା ପାଇଁ କହିଥିଲେ। ଫିଙ୍ଗରପ୍ରିଣ୍ଟ ମେସିନରେ ଟିପ ଚିହ୍ନ ଦେବା ପରେ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ତାଙ୍କୁ 5000 ଟଙ୍କା ଦେଇଥିଲେ। ହେଲେ ତାଙ୍କ ଖାତାରୁ 10,000 ଟଙ୍କା ଉଠାଇ ନେଇଥିଲେ। ଟଙ୍କା ନେଇ ସେ ଯେତେବେଳେ ଘରକୁ ଫେରିଲେ, ଶାଶୁ ଲକ୍ଷ୍ମୀ ବେହେରାଙ୍କ ବ୍ୟାଙ୍କ ଅଫ ବରୋଦାର ଜମା ଖାତାରୁ 10,000 ଟଙ୍କା ଉଠାଇ ଦିଆଯାଇଥିବା ନେଇ ମୋବାଇଲକୁ ଆସିଥିବା ମେସେଜ ଦେଖି ଘରେ ବୋହୂ କହିବାରୁ ପରିବାର ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ସଙ୍ଗେ ସଙ୍ଗେ ଗୋବର୍ଦ୍ଧନ ବେହେରାଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କୁ ନେଇ ସେହି ଗ୍ରାହକ ସେବା କେନ୍ଦ୍ରରେ ପହଞ୍ଚି 5000 ଟଙ୍କା ଦେଇ ଜମା ଖାତାରୁ 10,000 ଟଙ୍କା ଉଠାଣ ହୋଇଥିବାର ପ୍ରମାଣ ମୋବାଇଲ ମେସେଜ ଦେଖାଇବା ପରେ ଲକ୍ଷ୍ମୀ ବେହେରାଙ୍କୁ ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ 5000 ଟଙ୍କା ଫେରାଇ ଦେଇଥିଲେ। ସୂଚନାଯୋଗ୍ୟ ଯେ ବାହାଡ଼ାଝୋଲା ସ୍ଥିତ ଏକମାତ୍ର ଜାତୀୟକରଣ ବ୍ୟାଙ୍କ, ବ୍ୟାଙ୍କ ଅଫ ବରୋଦାର ଶାଖା ଏବଂ ଏହାର ସମ୍ମୁଖରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ଏପରି ଆଦିବାସୀ ହରିଜନ ବହୁଳ ବାହାଡ଼ାଝୋଲ ଅଞ୍ଚଳର ତଥା ଗୁମି, କାପ୍ତାପଲ୍ଲୀ, ହରିପୁର, ସିଙ୍ଗାରପଲ୍ଲୀ, ବେରୁଆବାରି ଓ ବାହାଡ଼ାଝୋଲ ପ୍ରଭୃତି ପଞ୍ଚାୟତର ବ୍ୟାଙ୍କ ଅଫ ବରୋଦାର ଗ୍ରାହକ ଓ ଅଞ୍ଚଳବାସୀମାନେ ଟଙ୍କା ଜମା ଓ ଉଠାଣ ପାଇଁ ଏହି ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି। ଏଣୁ ଏହି ଆଦିବାସୀ ହରିଜନ ବହୁଳ ଅଞ୍ଚଳର ନିରୀହ ଅଶିକ୍ଷିତ ଗ୍ରାହକମାନଙ୍କର ଅଜ୍ଞତାର ସୁଯୋଗ ନେଇ ବିଭିନ୍ନ ସମୟରେ ଏହି ବ୍ୟାଙ୍କରେ ନିୟୋଜିତ ଅସାଧୁ କର୍ମଚାରୀମାନଙ୍କ ଦ୍ୱାରା ବିଭିନ୍ନ ଭାବରେ ଠକେଇ ଓ ଶୋଷଣର ଶିକାର ହେଉଥିବାର ଅଭିଯୋଗ ହୋଇ ଆସୁଥିବା ବେଳେ କେତେ ଯେ ହିତାଧିକାରୀ ଏପରି ଠକେଇର ଶିକାର ହୋଇନଥିବେ, ତାହା କିଏ କହିବ?
ମୁଁ ପଚାରିଲି, ମୋର ସୁଭଦ୍ରା ଯୋଜନା ଆସିଛି ନା ନାହିଁ? ନା, ହଁ ଆସିଛି। ମୁଁ କହିଲି, ହଉ, ଆଜି ଯଦି ଆସିଛି ବୋଲେ 5000 ମୋତେ ଦିଅନ୍ତୁ ଆଉ।
କୋଉ ବ୍ୟାଙ୍କ?
ବରୋଦା। ସେଠୁ ସେ ହଁ କଲେ, 5000 ମୋତେ ଦେଲେ। ଦେଲା ଫଳରେ ସେ 10,000 ମୋବାଇଲ କି ମେସେଜ ଆସିଲା ଆଉ।
କେମିତି ଜାଣିଲ?
ଘରକୁ ଆଇବାରେ।
ତମେ ପଇସା ଉଠେଇ ଘରକୁ ଆଇଲ?
ଘରକୁ ଆସିଲି। ଆସୁ ଆସୁ ମୁଁ ଏଇ ଦୁଆରକୁ ଆସିଛି, ଆମ ବୋଉ କହିଲା, କ'ଣ ମା, କିଛି କାମ ନଥାଇ 10,000 ଟଙ୍କା ଉଠେଇଦେଲ କି? ମୁଁ କହିଲି, ନାଇଁ ଲୋ ଝିଅ, ଯେଉଁ ପଇସା ଆସିଥିଲା 5000 ଟଙ୍କା ଉଠେଇକି ଆଣିଛି। ସେଇଠି ଦେଖେ, ପଇସା 5000 ହେଲେ ଧରିଛି। ନା, ତମର ଯେଉଁ ଆଗରୁ ପଇସା ଥିଲା ସେ ଉଠେଇଦେଲେ, ବେଗେ ଯାଅ। ଆଉ ସାଙ୍ଗେ ସାଙ୍ଗେ ମୁଁ ଗଲି, ଯାଇ କହିଲୁ ଯେ ତା ବାପା ଆମର କହିଲେ, ବୋଇଲେ, ହଇରେ ପୁଅ, ହଏ ପୁଅ, ଟିକେ ଶୁଣିଲ ନା? ହଁ। ନା, ଆଉ ତମେ ଯେଉଁ ଏଇ କାମଟା କଲ ଠିକ୍ କଲ କି? ନା, କ'ଣ ହେଲା? ନା, 5000 ଦେଇକି ତମେ 10,000 କେମିତି କହୁଛ? ହଁ, କହିଲାକୁ ନା, ଖାତାଟା ଦିଅ, ଖାତାଟା। ସେଠୁ ଖାତାଟା ଦେଲେ। ଦେଲା ଫଳରେ ସେ ଆଉ 5000 ସେଠୁ ଦେଲା। ଏତିକି କଥା।
ଦେଖିଲା ପରେ ଦେଲା?
ଦେଖିଲା ପରେ ଦେଲା।
ଏଥିନେଇ ବ୍ୟାଙ୍କ ଅଫ ବରୋଦାର ଗ୍ରାହକ ସେବା କେନ୍ଦ୍ରର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ ସେ ଏହି କଥାକୁ ହାଲୁକା ଭାବରେ ନେଇଥିଲେ। ଏହି ସମ୍ପର୍କରେ ବ୍ୟାଙ୍କ ଅଫ ବରୋଦାର ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ କହିଛନ୍ତି ଯେ ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ତେବେ ଏଥିନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।